ରାସୋଳ ପଂଚାୟତ ନୂଆପାଟଣା ଗ୍ରାମରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଅପାର। କୃଷ୍ଣଙ୍କ ବାଲ୍ୟଲୀଳା ସମୟରେ ଇନ୍ଦ୍ରଙ୍କ ବୃଷ୍ଟିପାତରୁ ଗୋପପୁରବାସୀଙ୍କୁ ରକ୍ଷା କରିବା ପାଇଁ ଭଗବାନ ଗିରି ଗୋବର୍ଦ୍ଧନ ପାହାଡ଼ ଟେକିଥିଲେ। ସେହିଦିନଠାରୁ ଏହି ପୂଜା ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତମାନେ ପାଳନ କରି ଆସୁଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ପଂଚାୟତ ନୂଆପାଟଣା ଗ୍ରାମରେ 100ରୁ ଅଧିକ ବର୍ଷ ହେବ ଗ୍ରାମର ଗ୍ରାମବାସୀମାନେ ଗିରି ଗୋବର୍ଦ୍ଧନ ପୂଜା ପାଳନ କରିଛନ୍ତି। ରାସୋଳ ପଞ୍ଚାୟତର ନୂଆପାଟଣା ଗୋଟିଏ ଆଦର୍ଶ ଗ୍ରାମ ରୂପେ ପରିଗଣିତ। ଆଜି ଗ୍ରାମର ଗ୍ରାମବାସୀମାନେ ଗ୍ରାମ ନିକଟରେ ଥିବା ଗୋବର୍ଦ୍ଧନ ପାହାଡ଼ରେ ଭଗବାନ ଶ୍ରୀକୃଷ୍ଣଙ୍କ ଯଜ୍ଞ ଅନୁଷ୍ଠିତ କରିଥିଲେ। ଆଜି ଗ୍ରାମର ଗ୍ରାମବାସୀମାନେ ଏକ ପଟୁଆର ଯାଇ ଗୋବର୍ଦ୍ଧନ ପାହାଡ଼ରେ ପହଞ୍ଚିଥିଲେ ଏବଂ ରୀତିନୀତି ଅନୁଯାୟୀ ହୋମଯଜ୍ଞ ମନ୍ତ୍ର ଉଚ୍ଚାରଣ ପ୍ରକମ୍ପିତ ହୋଇଥିଲା ଗୋବର୍ଦ୍ଧନ ପାହାଡ଼। ଉକ୍ତ ଯଜ୍ଞରେ ପାଖ ଅଞ୍ଚଳର ଶହ ଶହ ଭକ୍ତମାନଙ୍କର ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ଗ୍ରାମର ଉପଦେଷ୍ଟା ରମେଶ ଦାସ, ସଭାପତି ମହୁର ସାହୁ, ସମ୍ପାଦକ ନିତ୍ୟାନନ୍ଦ ପୃଷ୍ଟିଙ୍କ ସହିତ ଗ୍ରାମର ଗ୍ରାମବାସୀ, ଜନସାଧାରଣ ଓ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଗ୍ରାମ କମିଟି ତରଫରୁ ଦିଆଯାଇଥିବା ଖେଚୁଡ଼ି ଭୋଗକୁ ଭକ୍ତମାନେ ସେବନ କରିଥିଲେ।
ସୁବ୍ରତ ମହାପାତ୍ର, ରାସ। ଆମେ ତ ପିଲାଦିନରୁ ଦେଖି ଆସୁଛୁ ନୂଆପଡ଼ା ରାସ ମହୋତ୍ସବ, ଯେଉଁଟାକି ଆମ ଜିଲ୍ଲାରେ କହିବାକୁ ଗଲେ ଏକ ନମ୍ବର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଠି ବହୁତ ଭଲ ଫଙ୍କସନ୍ ହୁଏ। ଦୂର ଦୂରାନ୍ତରେ ଲୋକମାନେ ଯେଉଁମାନେ ଯାହା ମନସ୍କାମନା କରନ୍ତି, ପାଞ୍ଚନ୍ତି, ସବୁ ମନସ୍କାମନା ପୂରଣ ହୁଏ। ତେଣୁକରି ଭକ୍ତଙ୍କ ବହୁତ ସମାଗମ ଏଠାରେ ହୁଏ। ଆମ ଗାଁ ପାଖରେ ହେଲେ ବି ଆମ ଗାଁ ଭଳିଆ ସେଇଟା। ଆମେ ଏହି ଗାଁରେ ସଦାବେଳେ ରାସ ସମତକ ପ୍ରଭୁଙ୍କ ପାଖରେ ଆମେ ସଦାବେଳେ ଉପସ୍ଥିତ ରହୁ, କାହିଁକିନା ଇଏ ହେଉଛି ଗୋଟିଏ ପର୍ବ, ନୂଆପଟଣାରେ କହିଲେ ହେବନି, ଇଏ ହିନ୍ଦୋଳରେ କି ମୁଖ୍ୟ ପର୍ବ ବୋଲି ମାନେ ଅନୁଷ୍ଠାନ ବୋଲି ଲୋକମାନେ କୁହନ୍ତି। ବହୁତ ଭଲ ଧୁମଧାମରେ ପାଳନ ହୁଏ।
ମୁଁ ଦୀପ୍ତିରଞ୍ଜନ ମିଶ୍ର, ଆଦରର ପିନୁ ନନା। ଆମର ଏଇ ରାସୋଳ ନୂଆପାଟଣା ରାସ ମନ୍ଦିରର ନିତ୍ୟ ପୂଜକ। ଆମର ଗିରି ଗୋବର୍ଦ୍ଧନ ପୂଜା ଆମେ ତ ପିଲାବେଳୁ ଜାଣିଛୁ। ଆଗ ଦୀପାବଳି ଅମାବାସ୍ୟା ବାସି ଦିନ ଆମର ଗିରି ଗୋବର୍ଦ୍ଧନ ପୂଜା ହେଉଛି। ଗିରି ଗୋବର୍ଦ୍ଧନ ପୂଜା କହିବା ଅର୍ଥ ଏଠି ଶ୍ରୀକୃଷ୍ଣ ଇନ୍ଦ୍ରଙ୍କର ଗର୍ବ ଗଞ୍ଜନ କରିଥିଲେ। ମୁଖ୍ୟ ଇନ୍ଦ୍ରଙ୍କର ଗର୍ବ ଗଞ୍ଜନ ପୂଜା କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଇନ୍ଦ୍ରଙ୍କର ଗର୍ବ ଗଞ୍ଜନ କରିବାକୁ ଯାଇ ପ୍ରଭୁ ଗିରିଧାରୀ ଗୋବର୍ଦ୍ଧନ ଧାରଣ କରିଥିଲେ। ସେଇ ଦିନଠାରୁ ଏଇ ଗିରି ଗୋବର୍ଦ୍ଧନ ପୂଜା କରାଯାଉଛି। ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ୟା ପରେ ମଧ୍ୟ ଆମର ଆସନ୍ତା ସପ୍ତମୀ ଦିନଠୁ ଆମର ରାସ ମହୋତ୍ସବର, ଏଇଟା ତ 107ତମ ହେବ ରାସ ମହୋତ୍ସବ। ରାସ ଅଧିବାସ ପୂର୍ବରୁ ଆମର ବାଲୁକା ପୂଜା ଅଛି। ରାସ ଉତ୍ସବରେ ଯେଉଁ ଛୋଟ ଛୋଟ ପିଲାମାନେ, 9 ଗୋଟି ପିଲାମାନଙ୍କୁ ନେଇ ଆମେ ରାସ ଅଭିନୟ କରୁଛୁ, ସେ ପିଲାମାନେ ବାଲୁକା ପୂଜା କରିବେ 2 ଦିନ ଏବଂ ତାପରେ ବୁଧବାର ଦିନ ଆମର ସୂର୍ଯ୍ୟ ପୂଜା ହେଇ ସେଇ ପିଲାମାନେ ମଧ୍ୟ ଯିବେ। ତାପରେ ମହାପ୍ରଭୁଙ୍କର ଲୀଳା ତ ଆରମ୍ଭ ହେବ। ଆଉ ଏଠି ଲକ୍ଷ ଲକ୍ଷ ଭକ୍ତ ସମାଗମ ହୁଅନ୍ତି। ବହୁ ଆଡ଼ମ୍ବରରେ ରାସ ଯଜ୍ଞାନୁଷ୍ଠାନ ନିର୍ବିଘ୍ନରେ ସମାପିତ ହୁଏ।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।